ଗୌତମ ବୁଦ୍ଧ ଏମିତି ବହୁତ ସାରା ସୂତ୍ର ଦେଇଛନ୍ତି, ଯାହା ମାନବର ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ପାରିବ। ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିର ପ୍ରତ୍ୟେକ ପ୍ରୟାସ ସୁଖ ପାଇବାକୁ ହୋଇଥାଏ, ପରନ୍ତୁ ଏମିତି କ'ଣ ହୋଇଥାଏ କି ଯାହା ଫଳରେ ସେମାନେ ଲକ୍ଷେ ଚେଷ୍ଟା କଲା ପରେ ବି ଦୁଃଖଭରା ଜୀବନ ଅତିବାହିତ କରିଥାନ୍ତି। ଏହି କାହାଣୀରେ ବୁଦ୍ଧ ଆପଣଙ୍କୁ ଏମିତି ଏକ ସୂତ୍ର ଦେଇଛନ୍ତି, ଯାହା ଆପଣଙ୍କ ଜୀବନକୁ ସଦୈବ ସୁଖରେ ଭରିଦେବ। ହେଲେ ଗୋଟିଏ ସର୍ତ୍ତ ଅଛି, ଏହା କେବଳ ଆପଣ ଆଜି ଶୁଣିବେନି, ନିଜ ଜୀବନରେ ଉତାରିବେ। ଯେତେବେଳେ ଆପଣ ଏହାକୁ ବୁଝିବାକୁ ଚେଷ୍ଟା କରିବେ, ଟିକେ ଆପଣଙ୍କୁ ଅଜୀବ ଲାଗିପାରେ, କିନ୍ତୁ ଯେତେବେଳେ ଆପଣ ଏହାର ଗଭୀର ମଧ୍ୟରେ ପ୍ରବେଶ କରିବେ, ଜାଣିବାକୁ ପାଇବେ ଏହାର ଚମତ୍କାର। ଆଉ ଡେରି ନକରି ବନ୍ଧୁଗଣ, ଆଜିର କାହାଣୀ ଆରମ୍ଭ କରିବା। ଦିନେ ବୁଦ୍ଧ ଗୋଟିଏ ମରୁଭୂମି ରାସ୍ତାରେ ଯାଉଥିଲେ। ଏହି କଥା ନିକଟସ୍ଥ ରାଜା ଜାଣିପାରି ବୁଦ୍ଧଙ୍କୁ ଭେଟିବା ନିମନ୍ତେ କିଛି ସୈନିକଙ୍କ ସହ ବାହାରିଗଲେ ଏବଂ ବୁଦ୍ଧକୁ ପ୍ରଣିପାତ କରି ନିଜ ରାଜ୍ୟରେ କିଛି ସମୟ ବିଶ୍ରାମ ନିମନ୍ତେ ପ୍ରାର୍ଥନା କଲେ। ତାହା ଶୁଣି ବୁଦ୍ଧ କହିଲେ, କ୍ଷମା କରିବେ ରାଜନ, ମୁଁ ଏକ ଗ୍ରାମରେ ପ୍ରବଚନ ଦେବାକୁ ଯାଉଛି। ସେଠି ଅନେକ ଲୋକ ମୋତେ ଅପେକ୍ଷା କରିଛନ୍ତି। ତାହା ଶୁଣି ରାଜା କହିଲେ, ଠିକ୍ ଯେ, ପରନ୍ତୁ ଏତେ ଖରାରେ ଆପଣ ଯିବେ କେମିତି? ଆପଣଙ୍କୁ ବହୁତ କଷ୍ଟ ହେବ ଆଜ୍ଞା। ମୋତେ କାହିଁକି କଷ୍ଟ ହେବ? ଏହା ଶୁଣି ଉତ୍ତର ଦେଉଛନ୍ତି ଗୌତମ ବୁଦ୍ଧ, ସେ ତା କାମ କରୁଛି, ମୋ କାମ। ସେ କାହିଁକି ମୋ ମାର୍ଗରେ ବାଧା ସୃଷ୍ଟି କରିବ? ରାଜା କହିଲେ, ସତ କଥା ଆଜ୍ଞା, ମୁଁ କେବେ ଏହା ଚିନ୍ତା କିମ୍ବା ବିଚାର କରିନଥିଲି। ରାଜାଙ୍କ କଥା ଶୁଣି ବୁଦ୍ଧ କହିଲେ, ରାଜନ, ସତ୍ୟକୁ କେବେ ଚିନ୍ତା ଅଥବା ବିଚାର କରାଯାଏ ନାହିଁ। ସତ୍ୟ ତ ସଦୈବ ପ୍ରକାଶ ପାଇଥାଏ। ହଁ, ଯଦି ଆମେ ନିଜେ ଦେଖିବାକୁ ଚାହାନ୍ତିନି ତ ତାହା ଅଲଗା କଥା। ଏହା କହି ବୁଦ୍ଧ ନିଜ ମାର୍ଗରେ ଯିବାକୁ ଲାଗିଲେ। ଏହା ଦେଖି ରାଜା ତାଙ୍କୁ ଅଟକାଇ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି ବୋଲି ଭାବୁଛି। ବୁଦ୍ଧ କହିଲେ, ପଚାରନ୍ତୁ ରାଜନ। ରାଜା କହିଲେ, ହେ ପ୍ରଭୁ, ମୁଁ ମହାନ ହେବାକୁ ଚାହୁଁଛି, ପରନ୍ତୁ ମହାନ ହେବାକୁ ହେଲେ ପ୍ରସିଦ୍ଧ ହେବାକୁ ହେବ, ଆଉ ପ୍ରସିଦ୍ଧ ହେବାକୁ ହେଲେ ଯୁଦ୍ଧ କରିବାକୁ ପଡ଼ିବ, ରାଜ୍ୟ ଜୟ କରିବାକୁ ପଡ଼ିବ, ଯଦ୍ୱାରା ଅକାରଣେ ବହୁତ ଧନ ଜୀବନ ନଷ୍ଟ ହୋଇଯିବ। ଏହାପରେ ବୁଦ୍ଧ ନିଜ ସହ ରାଜାଙ୍କୁ ନେଇ କିଛି ବାଟ ଗଲା ପରେ ଗୋଟିଏ ଛୋଟ ପିଲା ଏକ ବୃକ୍ଷ ମୂଳରେ ସମସ୍ତ କ୍ଷୁଧାର୍ଥୀଙ୍କୁ ପାଣି ଦେଇ ସେମାନଙ୍କ କ୍ଷୁଧା ନିବାରଣ କରୁଥିଲା। ବୁଦ୍ଧ ଏବଂ ରାଜାଙ୍କୁ ମଧ୍ୟ ପାଣି ଦେଇ ନିଜର କର୍ତ୍ତବ୍ୟକୁ ପାଳନ କଲା। ଏହାପରେ ରାଜା ସନ୍ତୁଷ୍ଟ ହୋଇ ସେ ପିଲାଟିକୁ ଉପହାର ସ୍ୱରୂପ ଗୋଟିଏ ସ୍ୱର୍ଣ୍ଣମାଳା ଦେଲେ। ହେଲେ ପିଲାଟି କହିଲା, କ୍ଷମା କରିବେ ରାଜନ, ମୁଁ ବ୍ୟାପାର କରୁନାହିଁ। ରାଜା କହିଲେ, ପରନ୍ତୁ ଏହା ବହୁତ ମୂଲ୍ୟବାନ ଅଟେ। ପିଲାଟି କହିଲା, କ୍ଷମା କରିବେ, ହେଇଥାଇପାରେ ଏ ମୂଲ୍ୟବାନ, କିନ୍ତୁ ଏହା ମୋ ଖୁସିଠାରୁ ଅଧିକ ମୂଲ୍ୟବାନ ମୋ ପାଇଁ ନୁହେଁ ଆଜ୍ଞା। ଏହାପରେ ବୁଦ୍ଧ ରାଜାଙ୍କୁ କହିଲେ, ରାଜନ, ଏହି ପିଲାଠାରୁ କ'ଣ କେହି ଅଧିକ ମହାନ ହୋଇପାରେ? ରାଜା ପିଲାଟିକୁ କହିଲେ, ତୁମର ଏଇଭଳି ମହାନ ଚିନ୍ତାଧାରା, ଏଇଭଳି ମହାନ ବିଚାର କେମିତି ଆସିଲା, କେଉଁଠୁ ଆସିଲା? ପିଲାଟି ଏହା ଶୁଣି କହିଲା, ମୁଁ ମହାନ? ମୁଁ ମହାନ କେମିତି ହେଲି? ମୋ ମତରେ, ମୋ ନଜରରେ ଏହି ବଟବୃକ୍ଷ ଠାରୁ ଅଧିକା ମହାନ କେହି ସଂସାରରେ ନାହିଁ। କାରଣ ମୁଁ ଏଠି ଯେଉଁ ଲୋକମାନଙ୍କୁ ପାଣି ଦେଉଛି ଛାଇ ତଳେ ବସି, ସେ ଛାୟା ଏଇ ବୃକ୍ଷ ପ୍ରଦାନ କରୁଛି ଏବଂ ପକ୍ଷୀମାନେ ଆସିକି ସେଇ ଗଛରେ ନିଜର ବସା ତିଆରି କରୁଛନ୍ତି, କିନ୍ତୁ ପ୍ରତିବଦଳରେ ସେ କେବେ ବି କିଛି ଆଶା କରେ ନାହିଁ। ମୁଁ ତ ସୁଖ, ଗୋଟେ ଖୁସି ଆଶା କରୁଛି, କିନ୍ତୁ ସେଇ ଖୁସି ଟିକକ ବି ଏଇ ବଟବୃକ୍ଷ କେବେ ଆଶା କରିନାହିଁ। ଏବଂ ଯେଉଁ ଲୋକ ଏହାକୁ କାଟି ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଛାୟା ପ୍ରଦାନ କରିବାରେ ଇଏ କେବେ ବି ହେୟ ପ୍ରକାଶ କରିନାହିଁ। ଏହା ଶୁଣି ବୁଦ୍ଧ ରାଜାଙ୍କୁ କହିଲେ, ମହାନତା କିଛି ପାଇବା ଏବଂ ପ୍ରସିଦ୍ଧ ହେବା ଦ୍ୱାରା ନଥାଏ। ମହାନତା ତ ତୁମ ବିଚାରରେ ଥାଏ, ତୁମ ଉଦ୍ଦେଶ୍ୟରେ ଥାଏ। ଯେତେବେଳେ ତୁମେ ନିଜକୁ ଏପରି ଗଢ଼ି ତୋଳିବ, ସେତେବେଳେ ତୁମଠାରୁ କେହି ମହାନ ହୋଇନପାରେ ଏହି ସଂସାରରେ।